ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ଜଳ ବିବାଦକୁ ନେଇ ଆଜି ଶୁଣାଣି କରିବେ ଟ୍ରିବ୍ୟୁନାଲ।ଆଜିର ଶୁଣାଣି ମାମଲାର 31ତମ ଶୁଣାଣି ହେବ। କୋରୋନା କାରଣରୁ ଟ୍ରିବ୍ୟୁନାଲ ମାମଲାର ଭର୍ଚୁଆଲ ଶୁଣାଣି ଜାରି ରଖିଥିବା ବେଳେ ଆଜି ପ୍ରତ୍ୟକ୍ଷ ଶୁଣାଣି ହେବ। ଓଡ଼ିଶା ପକ୍ଷରୁ ମାମଲାର ଚତୁର୍ଥ ସାକ୍ଷୀ ଭାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ଦ୍ୱାରା 510 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ମହାନଦୀ ଅବବାହିକାର ଓଡ଼ିଶା ପାର୍ଶ୍ୱରେ ସାମାଜିକ ଓ ଆର୍ଥିକ ବିକାଶକୁ ନେଇ ଏଥିରେ ବିସ୍ତୃତ ଭାବରେ ତଥ୍ୟ ଦିଆଯାଇଛି। ଓଡ଼ିଶାର 9 ଜଣ ସାକ୍ଷୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ଜଣ ସାକ୍ଷୀ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କରିଛନ୍ତି। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ 2022 ଅଗଷ୍ଟ 30ରେ ନଥିପତ୍ର ଯୋଗାଇ ଦେବାକୁ ନେଇ ଯେଉଁ ନୋଟିସ୍ ଜାରି କରିଥିଲେ, ସେଥିରେ କେନ୍ଦ୍ର ଜଳ ଆୟୋଗଙ୍କ ନିକଟରେ କୌଣସି ତଥ୍ୟ ନଥିବା ଟ୍ରିବ୍ୟୁନାଲକୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଗତ ମାସ 11 ତାରିଖରେ ଇମେଲ୍ ଜରିଆରେ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଫୋନ୍ ଲାଇନରେ। ମଳୟ, ମହାନଦୀ ଜଳ ବିବାଦକୁ ନେଇ ଆଜି ଶୁଣାଣି କରିବେ ଟ୍ରିବ୍ୟୁନାଲ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଏଇଟା 31ତମ ଶୁଣାଣି ଏବଂ ଲଗାତାର ପ୍ରକ୍ରିୟା, ଶୁଣାଣି ପ୍ରକ୍ରିୟା ଚାଲିଛି। ଲଗାତାର ଭାବରେ ବିଭିନ୍ନ କଥାକୁ ନେଇ କଣ୍ଟ୍ରୋଭର୍ସି ହଉଛି, କେତେବେଳେ ତଥ୍ୟ ମିଳୁନି, କେତେବେଳେ ତଥ୍ୟ ଦଉନି, ପୁଣି ଶୁଣାଣି ହଉଛି। ଏ ଗୋଟେ ପ୍ରକ୍ରିୟା। କିନ୍ତୁ ଏପଟରେ ସବୁଠୁ ଲୁଜର ହଉଛି ଓଡ଼ିଶା, ଆମେ ସବୁଠୁ ପ୍ରଭାବିତ ଆମେ ହଉଛୁ। ଗୋଟେ ପଟରେ ଆପଣ ଦେଖିବେ, କୋଉଠି ନା କୋଉଠି ଅନ୍ୟମାନେ ଯୋଉ ଷ୍ଟେଟର କଥା କୁହନ୍ତୁ, ଛତିଶଗଡ଼ର କଥା କୁହନ୍ତୁ, ଏମାନେ ସବୁ ନିଜ ସୁବିଧା ନେଇଯାଉଛନ୍ତି। କନଷ୍ଟ୍ରକ୍ସନ ଓକେ, ତାଙ୍କର ଶିଳ୍ପ ପାଣି ପାଇଲା, ତାଙ୍କର ନିଜ ଯାହା ସୁବିଧା ନେଇଗଲେ। କିନ୍ତୁ ଇକୋ ସିଷ୍ଟମ ଅଛି, ଯାହା ପ୍ରକ୍ରିୟାଟା ଅଛି, ଆମର ପ୍ରାକୃତିକ ପ୍ରକ୍ରିୟା, ସେଇଟାକୁ ବାଧା ଦେଲେ ଏବଂ ଓଡ଼ିଶା ସବୁଠୁ ପ୍ରଭାବିତ ହେଲା। ତେଣୁ କୋଉଠି ନା କୋଉଠି ଏସବୁ ଭିତରେ ଆମେ ହିଁ ସବୁଠୁ ଲୁଜର। ଆଉ ଗୋଟେ ପାର୍ଟରେ ହଉଛି, ଏ ପ୍ରକ୍ରିୟା ଯୋଉ ଶୁଣାଣି ଚାଲିଲା, ସାକ୍ଷୀ ହଉ କି ଯାହା ବି ଆକ୍ଟିଭିଟି, ତାର ଆଉଟପୁଟଟା କଣ? କାହିଁକିନା ଆମେ ଦେଖିଛେ ବହୁ ଜଳ ବିବାଦର କଥା, ସେଗୁଡା ସବୁ ଆଉଟପୁଟଟା ବହୁତ ଡେରିରେ ଆସେ ଏବଂ ତାହା ମଧ୍ୟ ଫ୍ରୁଟଫୁଲ ହୁଏ ନାହିଁ ବୋଲି ଚର୍ଚ୍ଚା ହୁଏ। ତେଣୁ ସେଇଥିପାଇଁ ଏଇଟା କେତେ ଫ୍ରୁଟଫୁଲ ହବ, 31ତମ ଶୁଣାଣିଟା କେତେ ଶୁଣାଣି ପରେ ଆମେ ନ୍ୟାୟ ପାଇବା। ସେପଟରେ ଆପଣଙ୍କର କୋଉଠି ନା କୋଉଠି ଛତିଶଗଡ଼ ଏସବୁ ବ୍ଲକ କରିକି ପାଣିକୁ ତାର ନିଜ ଲାଭ ନଉଛି। ତେଣୁ ଏସବୁ ଜିନିଷକୁ କୋଉଠି ନା କୋଉଠି ଗୋଟେ ଜବନିକା ପଡିବାର ଅଛି, କାହିଁକି ନା ଆମେ କ୍ଷତିଗ୍ରସ୍ତ ହଉଛେ, ଆମ ଇକୋସିଷ୍ଟମ ପ୍ରଭାବିତ ହଉଛି, ଆମର ଚାଷ କ୍ଷତି ହଉଛି। ଆପଣ ଦେଖନ୍ତୁ, ମାନେ ଯେତେବେଳେ ବର୍ଷା ଦିନ ଛାଡିଲେ, ମୌସୁମୀ ସିଜନ ଛାଡିଲେ, ଅଣମୌସୁମୀରେ କେତେ ପାଣି ପୁରା ଶୁଖିଲା ରହୁଛି ମହାନଦୀ ଭଳିଆ ନଦୀ। ତେଣୁ କୋଉଠି ନା କୋଉଠି ତାର ଗୋଟେ ମାନେ ଆଉଟ ମାନେ ଗୋଟେ ଫ୍ରୁଟଫୁଲ ଆଉଟପୁଟଟା ବାହାରିବା ଦରକାର ଅଛି। ଏବଂ ଯୋଉ ପଲିଟିକାଲ ପାର୍ଟି ମାନେ ଆଗରୁ ଆନ୍ଦୋଳନ କରୁଥିଲେ, ଆପଣ ଶାସକ ଦଳ କଥା କୁହନ୍ତୁ କି ଯୋଉମାନଙ୍କ କଥା କୁହନ୍ତୁ, କାହିଁ ଆଉ ସେମାନେ ବି ନାହାନ୍ତି, ଆନ୍ଦୋଳନ ନାହାନ୍ତି, ସିଷ୍ଟମ ଭିତରେ ନାହାନ୍ତି। ତେଣୁ ଏତେ ବଡ ପ୍ରସଙ୍ଗ, ଏଟା ଏତେ ଛୋଟ ପ୍ରସଙ୍ଗ ମଧ୍ୟ ନୁହେଁ। ତେଣୁ ଯେତିକି ଗୁରୁତ୍ୱ ଦେବା କଥା, ଯେତିକି ରେଟରେ ଆଗରୁ କରାହଉଥିଲା, ସେଇ ରେଟରେ ଯୋଉ ଆନ୍ଦୋଳନ କୁହନ୍ତୁ କିମ୍ବା ଯୋଉ ଆଉଟପୁଟ ବାହାରିବ କେମିତି ସେ ଉଦ୍ୟମ କୁହନ୍ତୁ, ତାହା ଏବେ କାହିଁ ସେମିତି ଦେଖାଯାଉ ନାହିଁ। ଆମେ ଦୋଷ ଦଉନୁ। ତେଣୁ ଏଇଟାର ଉଦ୍ୟମ ଗୋଟେ ଆନ୍ତରିକ ଉଦ୍ୟମ ହବା ଦରକାର, ସମସ୍ତଙ୍କର ସହଯୋଗ ଦରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ସହଯୋଗ ଦରକାର। ତେଣୁ ଏସବୁ ଜିନିଷ ହେଲେ ଯାଇକି ହବ, ଆଲୋଚନା ହଉ, ଆଉଟପୁଟ ବାହାରୁ ଏବଂ ସେପଟେ ଟ୍ରିବ୍ୟୁନାଲ ପ୍ରକ୍ରିୟା ଚାଲୁ, ଉଦ୍ୟମଟା ହଉ ଆଟଲିଷ୍ଟ ଗୋଟେ ଯେ ଆମର କେମିତି ଓଡ଼ିଶା ତାର ଯୋଉ ହକ୍ ଅଛି ହକ୍ ପାଇବ, ଇକୋସିଷ୍ଟମ ପ୍ରଭାବିତ ହବ ନାହିଁ। କାରଣ ପ୍ରାକୃତିକ ପ୍ରକ୍ରିୟାରେ ଗୋଟିଏ ଜାଗାରେ ଯଦି ପାଣି ଅଟକାଯିବ ତାହେଲେ କଣ ତଳ ସିଷ୍ଟମ ପ୍ରଭାବିତ ହବ ଏବଂ ଯୋଉମାନେ ଅଟକାଉଛନ୍ତି ସେମାନେ ବି ପ୍ରଭାବିତ ହଉଛନ୍ତି। ଆପଣ ବନ୍ୟା ସମୟରେ ସେମାନେ ବୁଡ଼ିଗଲେ, ବହୁ ଜାଗା ତାଙ୍କ ବୁଡ଼ିଗଲା। ତେଣୁ ଏସବୁ ଜିନିଷକୁ ଗୋଟେ ଗୁରୁତ୍ୱ ଦିଆଯିବା ଦରକାର, ସିଷ୍ଟମକୁ ଠିକ ବାଟରେ ଚାଲିବା ଦରକାର।
ତେବେ ମଳୟ, ଯଦି ଆମେ ଦେଖିବା, ଟ୍ରିବ୍ୟୁନାଲ ମାମଲାର ଭର୍ଚୁଆଲ ଶୁଣାଣି ହେଉଥିଲା ଆଉ ଆଜି ପ୍ରତ୍ୟକ୍ଷ ଶୁଣାଣି ହେବ। ତେବେ ଏଇ ଯେଉଁ ଶୁଣାଣିରେ ଓଡ଼ିଶା ସପକ୍ଷରେ କିଛି ଆସିବ ଆମେ ଆଶା କରିବା?
ଦେଖନ୍ତୁ, ଶୁଣାଣିରେ ଭର୍ଚୁଆଲ ପ୍ରତ୍ୟକ୍ଷ ଏସବୁ ବିଶେଷ ଫରକ ପଡେନି, କାରଣ ଯାହା ତଥ୍ୟ ମଗା ହେଇଥାଏ, ଯୋଉ ଶୁଣାଣିରେ ଯାହା ଡେଟ୍ରେ ଯାହା ଆକ୍ଟିଭିଟି ଥାଏ, ସେଗୁଡ଼ା ସବୁ ହୁଏ। ତେଣୁ ଏସବୁ ଜିନିଷ ଯେହେତୁ ପ୍ରତ୍ୟକ୍ଷ ଶୁଣାଣି ହେଇଛି, ଗୋଟେ ଆଶା ରଖାଯାଉଛି ଯେ ଉପସ୍ଥିତି ସମସ୍ତଙ୍କର ରହିବ, ଯାହା ଯାହା ତଥ୍ୟ ଟ୍ରିବ୍ୟୁନାଲ ମାଗିଛନ୍ତି ସମସ୍ତେ ଦେବେ, ସମସ୍ତେ ସହଯୋଗ କରିବେ। କାରଣ ସହଯୋଗଟା ଆବଶ୍ୟକ ଅଛି। ଆପଣଙ୍କର ମାନସିକ ସ୍ତରରେ ସେଟା ଗୋଟେ ଡେଭଲପମେଣ୍ଟ ହବା ଦରକାର ଯେ ଆମେ ସମସ୍ତେ ଚାହିଁବା ଯେ ପ୍ରାକୃତିକ ପ୍ରକ୍ରିୟାଟା ବଜାୟ ରହୁ, ଯାହା ଛତିଶଗଡ଼ ଯାହା ହକ୍ ପାଉ, ଓଡ଼ିଶା ଯାହା ହକ୍ ସେ ପାଉ, କେନ୍ଦ୍ର ସରକାରଙ୍କ ଭୂମିକା ଯାହା ସେ ନିର୍ବାହ କରନ୍ତୁ ତାଙ୍କ ପ୍ରତିନିଧି। ତେଣୁ ଏସବୁ ଜିନିଷ ଯଦି ଆନ୍ତରିକତା ନ ରହିବ, ଲଢେଇ ମନୋଭାବ ରହିବ, ତାହେଲେ ଆଉଟପୁଟ କିଛି ମିଳିବ ନାହିଁ। ଏ ପ୍ରକ୍ରିୟା ଏମିତି ଲମ୍ବା ପ୍ରକ୍ରିୟା ଚାଲିବ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ସହଯୋଗ ମାନସିକତା ରହିବା ଦରକାର ଅଛି।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।